ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୁଁ ଆପଣମାନଙ୍କୁ ଗତ ଏପିସୋଡ଼ରେ କହିଥିଲି, ଅଧ୍ୟାୟରେ, ଯେ କଟକ ଷ୍ଟାଡ଼ିୟମରେ ଯେଉଁ ଗଡ଼ଗଡ଼ିଆ ଠାକୁର ଅଛନ୍ତି, କାହିଁକି ଗଡ଼ଗଡ଼ିଆ ମହାଦେବ, ତାକୁ ବି ସେ ନନାମାନେ ବି ଜାଣିନଥିବେ। ତା ବିଷୟରେ ମୁଁ ସମ୍ୟକ ଧାରଣା କହିବି। ଆଉ ମୁଁ ଯେଉଁଟା କହିବି ଆଜ୍ଞା, ସେ ସ୍ୱତନ୍ତ୍ରତା। କାରଣ ଯେତେବେଳେ ବାଣାସୁର ଥିଲା ବିଡ଼ାନାସୀରେ, ତାର ରାଜବାଟୀ ଥିଲା ବିଡ଼ାନାସୀରେ। ସେ ବିଡ଼ାନାସୀରେ ରାଜବାଟୀ କରି ବାଣାସୁର ଥିଲା। ତାର ଝିଅ ଉଷା, ତାକୁ ହରଣ କରିବା ପାଇଁ ଆସିଲେ ଅନିରୁଦ୍ଧ, କୃଷ୍ଣଙ୍କର ନାତି। ତେଣୁ ସିଏ ଯେତେବେଳେ ଆସି ଉଷା ଘରେ ରହିଗଲେ, ଉଷା ପାଖରେ ରହିଗଲେ, ବାଣାସୁର ତାକୁ ବନ୍ଦୀ କରି ରଖିଲା। ତେଣୁ ସେ ଖବର କୃଷ୍ଣ ପାଇକି ସେ ମଥୁରାରୁ ଆସିଥିଲେ ଯୁଦ୍ଧ କରିବା ପାଇଁ। ଦୁଇ ଭାଇ ଆସିଥିଲେ। ଆଉ ବାଣାସୁର ଆଜ୍ଞା, ଯେଉଁ ଆମର ଧବଳେଶ୍ୱର ପୀଠ ଅଛନ୍ତି, ଯେଉଁ ଠାକୁର ଶିବ ଠାକୁର, ତାଙ୍କ ବରରେ ସେ ଥିଲେ ବଳିଆର। ସହସ୍ର ହାତ ଥିଲା। ସେ ସହସ୍ର ହାତ ପାଇଁ ସେ ବି ଦିନେ ଶିବଙ୍କୁ କହିଥିଲା, ପ୍ରଭୁ, ମୋ ଏ ହାତ ଗୁଡ଼ିକ ମୋତେ ବହୁତ ବ୍ୟସ୍ତ କରୁଛି। ତାକୁ କହିଲେ, ତୋର ସମୟ ଆସିଲେ ସେ ଛେଦନ ହେବ। କାରଣ ନିୟତିର ଗତି, ନିୟତି ସବୁବେଳେ ତାର ସେ କାର୍ଯ୍ୟ କରୁଥାଏ। ଆଉ ସେ ନିୟତିକି ଭେଦ କରିବା ପାଇଁ ସେଇମାନେ ହିଁ ଦେବବଂଶୀମାନେ ଜାଣନ୍ତି। ଆପଣମାନେ ଦେଖିବେ, ଶିବ ଯାହାକୁ ବର ଦେଇଥିବ, ବିଷ୍ଣୁ ତାକୁ ନାଶ କରିବ। ବ୍ରହ୍ମା ଯାହାକୁ ବର ଦେଇଥିବ, ବିଷ୍ଣୁ ଆସି ନାଶ କରିବ। ଏସବୁ ବହୁତ ତଥ୍ୟ। ତେଣୁ ସିଏ କୃଷ୍ଣଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ବାଣାସୁର ଯେତେବେଳେ ଠିଆ ହେଲେ ସେ ପଡ଼ିଆରେ, ଯୁଦ୍ଧ କ୍ଷେତ୍ର ସେଟା ଥିଲା, ସେ ସେତେବେଳେ ସୁଦର୍ଶନ ଚକ୍ରରେ ତା ହାତ ଗୁଡ଼ିକ ସବୁ ଛେଦନ କଲେ। ହାତ ଗୁଡ଼ିକ ଛେଦନ ହେଲା ପରେ ବାଣାସୁର ଗଡ଼ିଲା ତଳେ। ଗଡ଼ିଲା ବେଳେ ସେ ଶିବଙ୍କୁ ସ୍ମରଣ କଲା। ଶିବ ଆସି ଆଜି ଯେଉଁ ଗଡ଼ଗଡ଼ିଆ ମହାଦେବ ତିଆରି ହେଇଛି, ଶିବ ସେଇ ଜାଗାରେ ଠିଆ ହେଇକି ରହିଲେ। ଆଡ଼ୁ କୃଷ୍ଣଙ୍କୁ କହିଲେ, ପ୍ରଭୁ, ଆଉ ତାକୁ ନାଶ କରନି, ବନ୍ଧୁତ୍ୱ କର। କୃଷ୍ଣ ସେଇଠି ବନ୍ଧୁତ୍ୱ କଲେ, ଆଉ ବାଣାସୁରକୁ ମାରିଲେନି, ବନ୍ଧୁତ୍ୱ କରିକି। ତେଣୁ ସେ ଗଡ଼ଗଡ଼ି ଥିବାରୁ, ଶିବ ଆସି ଠିଆ ହେଇଥିବାରୁ ସେ ଘାଟ ହେଉଛି ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼ିଆ ମହାଦେବ। ଇଏ ହେଉଛି ଆଜ୍ଞା କଟକ ସହରର ପୁରୁଣା ଇତିହାସ। ଆଉ ଜଗତସିଂହପୁର ଲାଇନରେ ଆଜ୍ଞା, ମୁଁ ଆପଣମାନଙ୍କୁ କହିଲି, ଯେଉଁ ବଦ୍ରି କଟକକୁ ଯେତେବେଳେ ସେ ସମୁଦ୍ର ଗର୍ଭରୁ ଆସି ପେଲି ଦେଲେ, ଯେଉଁ ମହାନଦୀ ଯାଇଛି ତା ମୁହାଣରେ ସେ ପୁରେଇ ଦେଲେ। ପୁରେଇଲା ବେଳେ ଯେତେ ବାଟ ପର୍ଯ୍ୟନ୍ତ ପଶି ଆସିଲା, ଆପଣ ଦେଖିବେ କାଠ ଯୋଡ଼ି ଯାଇଛି ଗୋଟେ ସାଇଡ଼୍ରେ, ମହାନଦୀ ଏପଟ ସାଇଡ଼୍ରେ ଯାଇଛି। ଯେଉଁ କାଠ ଯୋଡ଼ି ଗଲା, ନରାଜ ପର୍ଯ୍ୟନ୍ତ ସେ ପଶିକି ଗଲା। ସେଇଠୁ ଆଜ୍ଞା କଟକର ଆରମ୍ଭ। ସେଇଠୁ ହେଉଛି ପୁରୁଣା କଟକର ଆରମ୍ଭ, ବଦ୍ରି କଟକର। ସିଏ ସେଇଠୁ ଆସ୍ତେ ଆସ୍ତେ ଗଲା। ସବୁ ମୁନି ଋଷିମାନେ ଥିଲେ ଜଗତସିଂହପୁର ଲାଇନରେ, ସେମାନେ ସବୁ ବସବାସ। ଯେଉଁଠି ଠାକୁର ରୁହନ୍ତି, ସେଠି ମୁନି ଋଷିମାନେ ରୁହନ୍ତି। ସେମାନେ ସେଇଠି ବସି ରହିଲେ। ଆପଣ ଦେଖିବେ ଅଗସ୍ତିଙ୍କ ଆଶ୍ରମ, ଯେକୌଣସି ଦେବ ଋଷିମାନଙ୍କର ଆଶ୍ରମ ସବୁ ଦେଖିବେ ଜଗତସିଂହପୁର ଲାଇନରେ। ତାର ମୁଖ୍ୟତଃ କାରଣ ହେଲା ଏ ଆଜ୍ଞା, କାରଣ ଗୋଟେ ସାଇଡ଼ରେ ଗଲା ମହାନଦୀ, ଗୋଟେ ସାଇଡ଼ରେ ଗଲା କାଠଯୋଡ଼ି, ମଝିରେ ରହିଲା ଜଗତସିଂହପୁର। ଦେଖିବେ ଆପଣମାନେ, ଇଏ ସବୁ ଆଜ୍ଞା ବହୁତ ଗୁପ୍ତ ତଥ୍ୟ ଅଛି। କିନ୍ତୁ ଇଏ ଏବେ ଯେଉଁ କହୁଛନ୍ତି ଆଜ୍ଞା, କିଛି ବି ଜ୍ଞାନ ଶକ୍ତି ନଥିବ ଏସବୁ ତଥ୍ୟ ଉପରେ। ଆଉ ଇଏ ହେଉଛି ନିରାଟ ସତ୍ୟ ତଥ୍ୟ। ଏସବୁ କଥାକୁ ଚିନ୍ତା କରି ଦେଖିବେ। ମୁଁ ଅବଶ୍ୟ ଦୈନନ୍ଦିନ ଜୀବନଯାପନ କରିବା ପାଇଁ ମୋ ଚ୍ୟାନେଲ ମାଧ୍ୟମରେ ବହୁତ ନୀତି ଶିକ୍ଷା ଦେଇଛି। ଯଦି ସେ ନୀତି ଶିକ୍ଷା ହିସାବରେ ଜଣେ ମନୁଷ୍ୟ ଚଳିବ, ତାହେଲେ ବହୁତ କିଛି ତା ଜୀବନରେ ଉପକାର କରିପାରିବ। ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।